ସମ୍ପୂର୍ଣ୍ଣ ଖବରକୁ। ଇରାନ ଯୁଦ୍ଧ ଭିତରେ ଭାରତରେ ଏବେ ଗ୍ୟାସ ସଙ୍କଟ। ଖାଉଟିଙ୍କ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଆବଶ୍ୟକୀୟ ସାମଗ୍ରୀ ଆଇନ ଏସ୍ମା ଲାଗୁ କରାଯାଇଛି। ରନ୍ଧନ ଗ୍ୟାସ, ତୈଳ ଯେମିତି ଯୋଗାଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ସେ ନେଇ ମଧ୍ୟ ସୁନିଶ୍ଚିତ କରାଯିବ, ଯାହା ପାଇଁ ଏସ୍ମା ଲାଗୁ କରିଛନ୍ତି ସରକାର। ଅସାଧୁ ଉପାୟ ଆପଣାଇଲେ, କଳାବଜାରୀ ଯିଏ ବି କରୁଛନ୍ତି, ଯଦି ଧରାପଡ଼ନ୍ତି ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘରୋଇ ରନ୍ଧନ ଗ୍ୟାସର ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଆବଶ୍ୟକୀୟ ସାମଗ୍ରୀ ଆଇନ ଏସ୍ମା ଲାଗୁ କରିଛନ୍ତି। ବାଣିଜ୍ୟିକ ଏଲ୍ପିଜି ଗ୍ୟାସର ହଠାତ୍ ଅଭାବକୁ ମଧ୍ୟ ଦୂର କରିବା ପାଇଁ ତୈଳ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରିଛି, ଯିଏକି ଏହି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବ। ଇରାନ ଯୁଦ୍ଧ ଭିତରେ ଭାରତରେ ଗ୍ୟାସ ସଙ୍କଟ ବର୍ତ୍ତମାନ ଦେଖାଦେଇଛି। ଖାଉଟିଙ୍କର ସୁରକ୍ଷା ପାଇଁ, ଖାଉଟିଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ଆଗକୁ ଆସିଛନ୍ତି। ଆଉ ସାରା ଦେଶରେ ଆବଶ୍ୟକୀୟ ସାମଗ୍ରୀ ଆଇନ ଏସ୍ମା ଲାଗୁ କରାଯାଇଛି। କୌଣସି ବି ସାମଗ୍ରୀ ବା ଅତ୍ୟାବଶ୍ୟକୀୟ ସାମଗ୍ରୀର କେହି ବି ଗଚ୍ଛିତ ରଖିପାରିବେ ନାହିଁ। ଆବଶ୍ୟକୀୟ ପରିମାଣରୁ ଅଧିକ ଗଚ୍ଛିତ ରଖିବା, ଏହା ସହିତ କଳାବଜାରୀ କରିବା ସମୟରେ ଯଦି କିଏ ଧରା ପଡ଼ୁଛନ୍ତି, କଳାବଜାରୀ କରିବା ସମ୍ପୂର୍ଣ୍ଣ ଭାବରେ ବେଆଇନ ହେବ। ଯେତିକି ପରିମାଣର ଗଚ୍ଛିତ ରଖିବାର ଆବଶ୍ୟକତା ରହିଛି, ସେତିକି ପରିମାଣର ଯିଏ ବି ଅଧିକ ଗଚ୍ଛିତ ରଖିବ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରନ୍ଧନ ଗ୍ୟାସ୍ ଏବଂ ତୈଳ ଯୋଗାଣରେ ଯେମିତି କୌଣସି ବି ବାଧା ସୃଷ୍ଟି ହେବ ନାହିଁ, ସେ ନେଇ ମଧ୍ୟ ସରକାର ସୁନିଶ୍ଚିତ କରିଛନ୍ତି। ଖାଉଟିମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ଦିଆଯାଇ ଯେମିତି ଗ୍ୟାସ୍ ସଙ୍କଟ ଦୂର କରାଯାଇପାରିବ, ଯେଉଁ ଗ୍ୟାସ୍ ଅଭାବ ଦେଖାଦେଇଛି, ତେବେ ତାକୁ ନେଇ ବର୍ତ୍ତମାନ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ମାର୍କେଟରେ ଯେମିତି କୌଣସି ବି ଅଭାବ ପରିଲକ୍ଷିତ ନ ହେବ, ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଗୋଟିଏ ପଟେ ମହଜୁଦ ରହିଥିବା କୁହାଯାଉଥିବା ବେଳେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, କେମିତି ଖାଉଟିଙ୍କର ସୁରକ୍ଷା ପାଇଁ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଟି ନେଇଛନ୍ତି, ତା ଉପରେ ମଧ୍ୟ ଆମେ ନଜର ରଖିଛୁ। ତେବେ ବର୍ତ୍ତମାନ ଆମେ କହିପାରିବା, ସାରା ଦେଶରେ ବର୍ତ୍ତମାନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଏସ୍ମା ଲାଗୁ କରାଯାଇଛି। ଅସାଧୁ ଉପାୟ ଯଦି କିଏ ଆପଣାଉଛି ବା ଅଧିକ ପରିମାଣର ବା ଯେତିକି ପରିମାଣର ଗଚ୍ଛିତ ରଖିବାର ଆବଶ୍ୟକତା ରହିଛି, ତାଠାରୁ ଅଧିକ ଯଦି କିଏ ଗଚ୍ଛିତ ରଖୁଛନ୍ତି, ତେବେ ଏସ୍ମା ଅନୁସାରେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହା ଆବଶ୍ୟକୀୟ ବାଣିଜ୍ୟିକ ଏଲ୍ପିଜି ଗ୍ୟାସର ମଧ୍ୟ ହଠାତ୍ ଅଭାବ ଦେଖାଦେଇଛି। ତେବେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଯେଉଁ ସବୁ ଗଚ୍ଛିତ ପରିମାଣ ଯେତିକି ରଖିବା କଥା, ସେମାନେ ଯେଉଁମାନେ ଆବଶ୍ୟକତା ଠାରୁ ଅଧିକ ରଖୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଆମେ ମୋଟାମୋଟି ଭାବରେ କହିପାରିବା ଯେ ଖାଉଟିମାନଙ୍କର ସୁରକ୍ଷା, ଉପଭୋକ୍ତାମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଆବଶ୍ୟକତା ଅନୁସାରେ ଯାହା ବି ଜରୁରୀ ସାମଗ୍ରୀ ସେମାନଙ୍କୁ ମିଳିବା କଥା, ତାହା କୌଣସି କ୍ଷେତ୍ରରେ ବି କୌଣସି ବାଧା ସୃଷ୍ଟି ହୋଇନାହିଁ। ପର୍ଯ୍ୟାପ୍ତ ପରିମାଣର ପ୍ରତ୍ୟେକ ଜିନିଷ ମହଜୁଦ ଅଛି। କିନ୍ତୁ ଯିଏ ବି ଜାଣିଶୁଣିକି ଗ୍ୟାସ୍, ତେଲ ଏବଂ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିକ୍ରମ ପରିଜା ରହିଛନ୍ତି ବରିଷ୍ଠ ସହଯୋଗୀ ନ୍ୟୁଜରୁମ୍ରୁ, ଅଧିକ ଆଲୋଚନା କରିବା। ବିକ୍ରମ, ବର୍ତ୍ତମାନ ବଜାରରେ ଖାଉଟିମାନଙ୍କର ସମସ୍ୟା ଅଚାନକ ବଢ଼ିଯାଇଛି। 2ରୁ 3 ଦିନ ହେବ ଗୋଟିଏ ପଟେ ଗ୍ୟାସ୍, ଆଉ ଗୋଟିଏ ପଟେ ତୈଳ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଚାନକ ଦର ବୃଦ୍ଧି ହେଉଛି। କିନ୍ତୁ ଆଉ ଗୋଟିଏ ପଟେ କୁହାଯାଉଛି, ତୈଳ ଯୋଗାଣ କମ୍ପାନୀ ହେଉ, ଗ୍ୟାସ୍ ଯୋଗାଣ ଯେଉଁମାନେ କରୁଛନ୍ତି, ସେମାନେ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯାହା ସରକାରଙ୍କର ତରଫରୁ ସ୍ପଷ୍ଟୀକରଣ ରହିଛି ଯେ ବର୍ତ୍ତମାନ ସୁଦ୍ଧା ବଜାରରେ କୌଣସି ଦ୍ରବ୍ୟର ସର୍ଟେଜ ନାହିଁ। ଯଦିଓ ସପ୍ଲାଇ ଚେନ୍ ପ୍ରଭାବିତ ହୋଇଛି, ଯଦିଓ ହରମୁଜ ପଏଣ୍ଟ ଦେଇକରି ଏଲ୍ଏନ୍ଜି ଆଉ ପେଟ୍ରୋଲିୟମ ପଦାର୍ଥ ଆସିବା ପାଖାପାଖି କମିଯାଇଛି, କିନ୍ତୁ ବଜାରରେ ଆମର ଯେଉଁ ବଫର ଷ୍ଟକ୍ ଅଛି, ସେ ବଫର ଷ୍ଟକ୍ରୁ ଏପର୍ଯ୍ୟନ୍ତ ସରିନାହିଁ। ତେଣୁ ବଜାରରେ କୌଣସି ପ୍ରକାରର ସର୍ଟେଜ ବର୍ତ୍ତମାନ ହୋଇନାହିଁ। ତେଣୁ ଯେଉଁମାନେ ଏହି ପ୍ରକାର ଦର ବୃଦ୍ଧି କରୁଛନ୍ତି, ସେମାନେ ବେଆଇନ ଭାବରେ ଏଇଟା କରୁଛନ୍ତି। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ସରକାର Essential Commodities Act 1955, not ESMA, Essential Commodities Act 1955 ୟାକୁ ଏନାକ୍ଟ କରିଛନ୍ତି ବା ୟାକୁ ପ୍ରଭାବକୁ ଆଣିଛନ୍ତି। ଏହି ଅନୁଯାୟୀ ସରକାର ଯିଏ ଏମିତି ବେଆଇନ ପଦକ୍ଷେପ ନେଉଥିବେ ଯେ ଗ୍ରାହକମାନଙ୍କ ପାଖରେ ସମସ୍ତ ସାମଗ୍ରୀ ସାବଲୀଳ ଢଙ୍ଗରେ କେମିତି ପହଞ୍ଚି ପାରିବ, ସେ କ୍ଷେତ୍ରରେ ଯେଉଁମାନେ ବାଧା ଉପୁଜାଉଥିବେ, ସେ ବ୍ଲାକ୍ ମାର୍କେଟିଂ କରନ୍ତୁ, ହୋର୍ଡିଂ କରନ୍ତୁ କିମ୍ବା ଅଲଗା ଯେକୌଣସି ଉପାୟରେ ମିଛ ଗୁଜବ ଦ୍ୱାରା ୟାକୁ ଫୁଏଲିଂ କରାନ୍ତୁ, ଏ ସବୁ କଥାକୁ ଯେଉଁମାନେ ପ୍ରୋତ୍ସାହନ ଦେଉଥିବେ, ସେ ପ୍ରକାର କାର୍ଯ୍ୟ ଯେଉଁମାନେ କରୁଥିବେ, ବେଆଇନ ଭାବରେ ଗଚ୍ଛିତ ରଖୁଥିବେ, ତାଙ୍କ ଉପରେ ସରକାର ଆକ୍ସନ୍ ନେଇପାରିବେ। ଏବଂ ନମ୍ବର 2 ହେଉଛି ରାଜ୍ୟ ସରକାରମାନଙ୍କୁ ସେ ପ୍ରକାର କ୍ଷମତା ମଧ୍ୟ ଦେଇପାରିବେ ସରକାର, କେନ୍ଦ୍ର ସରକାର, ଯେ ଏଥିପାଇଁ ନିର୍ଦ୍ଦିଷ୍ଟ ଅଫିସରମାନଙ୍କୁ ନିୟୋଜିତ କରିପାରିବେ, ଯେଉଁମାନେ ୟାର ଯାଞ୍ଚ କରିପାରିବେ।
ତେଣୁ ନିହାତି ଭାବରେ ବର୍ତ୍ତମାନ ବଜାରରେ ସ୍ଥିରତା ଆଣିବା ପାଇଁ, ବଜାରରେ ଯେଉଁ ଗୋଟେ ମିଛ ହୋ, ଗୋଟେ ମିଛ ହାଉଲିଂ ଚାଲିଛି ଯେ ବାସ୍ତବରେ ଦର ବଢ଼ିଗଲା, ସବୁ ଦର ଆଉ ଯୁଦ୍ଧ ଆରମ୍ଭ ହୋଇଗଲା, କିଛି ମିଳିବ ନାହିଁ, ଏମିତି କୌଣସି କଥା ନୁହେଁ। ବର୍ତ୍ତମାନ ବି ଆମ ପାଖରେ ସଫିସିଏଣ୍ଟ ଦ୍ରବ୍ୟ ମହଜୁଦ ଅଛି। ବାସ୍ତବିକ ଖାଇବା ପିଇବା ସାମଗ୍ରୀ କ୍ଷେତ୍ରରେ ଆମେ ଯଦି କହିବା, ତାହେଲେ ଆମେ ଅନେକ ଜିନିଷ ବାହାରକୁ ରପ୍ତାନି କରିଥାଉ। ତେଣୁ ଆମେ ଆମ ରପ୍ତାନିକୁ ବି ଚେକ୍ କରିପାରିବା, ବନ୍ଦ କରିଦେଇପାରିବା ବା କମେଇ ଦେଇପାରିବା, ଯାହାଫଳରେ ଆମ ଘରୋଇ ବଜାରରେ ଦରଦାମ ଠିକ୍ ରହିବ। ଯେମିତିକି ଆଉ ଅନେକ ଜିନିଷ ରହିଛି, ଯେମିତିକି ପେଟ୍ରୋଲିୟମ ପଦାର୍ଥ ହେଲା। ପେଟ୍ରୋଲିୟମ ପଦାର୍ଥରେ ବର୍ତ୍ତମାନ ସୁଦ୍ଧା କେବଳ ଏଲ୍ଏନ୍ଜିର ବା ଆମେ ଯଦି କହିବା ଏଲ୍ପିଜିର ଦର ବଢ଼ିଛି, ଆଉ କୌଣସି ସାମଗ୍ରୀର ଦର ବର୍ତ୍ତମାନ ସୁଦ୍ଧା ବଢ଼ିନାହିଁ। ଡିଜେଲ ପେଟ୍ରୋଲ ଦର ବି ବଢ଼ିନାହିଁ। ତେଣୁ ଯେଉଁମାନେ କହୁଛନ୍ତି ଯେ ଦର ବଢ଼ିଗଲା, ତେଣୁ ସେଥିପାଇଁ ଖାଦ୍ୟ ସାମଗ୍ରୀ ଦର ବଢ଼ିଗଲା ବା ଅନ୍ୟ ସାମଗ୍ରୀ ଦର ବଢ଼ିଗଲା, ସେଟା ମିଛ କଥା। କାରଣ ଏଲ୍ଏନ୍ଜି ଦ୍ୱାରା କେବଳ ଘରୋଇ ରନ୍ଧନ ଗ୍ୟାସ୍ ବା ଆମର ଗାଡ଼ି ଚାଲୁଥିବା ଯେଉଁ ଏଲ୍ଏନ୍ଜି, ଏଇଗୁଡ଼ିକ ହିଁ ବ୍ୟବହାର ହେଉଛି, ବାକି କୌଣସିଥିରେ ବର୍ତ୍ତମାନ ସୁଦ୍ଧା ବ୍ୟବହାର ହେଇନାହିଁ। ତେଣୁ ତାକୁ ନେଇକରି ବହୁତ ବେଶୀ ଭୟଭୀତ ବା ଆତଙ୍କିତ ହେବାର ନାହିଁ। ତେଣୁକରି ସରକାର ଏ ପ୍ରକାର ଆଇନ ଆଣି ବର୍ତ୍ତମାନ ସେଇ ଅସାଧୁ ବ୍ୟବସାୟୀ, ସେଇ ଅସାଧୁ ଲୋକମାନଙ୍କୁ ଗୋଟେ ପ୍ରକାର ସଂକେତ ଦେଇଛନ୍ତି, ଯଦି ତମେ ଏଇଭଳିଆ କାର୍ଯ୍ୟ କରୁଛ, ବଜାରରେ ମିଛରେ ଦର ବୃଦ୍ଧି କରୁଛ, ତାହେଲେ ସରକାର ତମ ଉପରେ ବଡ଼ ଆକ୍ସନ୍ ନେଇପାରନ୍ତି।
ବିକ୍ରମ, ଆ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ହେଉଛି, ସାଧାରଣ ଖାଉଟିଙ୍କ ପାଖରେ ଏ ନେଇ ମଧ୍ୟ ଅନେକ ପ୍ରକାରର ଆବଶ୍ୟକତା ବା ଯେଉଁ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତ୍ୟେକ ଦିନ ଆବଶ୍ୟକତା ରହିଥାଏ, ତାକୁ କିଣିବାର ମଧ୍ୟ ଗୋଟେ ପ୍ରକାର ହୋଡ଼ ଲାଗିଲାଣି ବର୍ତ୍ତମାନ। କାରଣ ଗ୍ୟାସ୍ ପରେ ତେଲ ପଛରେ ବର୍ତ୍ତମାନ ଲୋକମାନେ ଚିନ୍ତା ପ୍ରକଟ କରୁଛନ୍ତି। କୌଣସି ଟାଙ୍କିରେ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମଧ୍ୟ ଗ୍ୟାସ୍ ପରେ ପରେ ଲୋକଙ୍କ ମନରେ ସେ ଭ୍ରାନ୍ତ ଧାରଣା ପୁଣି ଘର କରିବା ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ସବୁ ଟାଙ୍କିରେ ବର୍ତ୍ତମାନ ଭିଡ଼ ଲାଗିନାହିଁ, ଗୋଟିଏ ଜାଗାରେ ଓଡ଼ିଶାରେ କେବଳ ମାଲକାନଗିରିରେ ଲାଗିଥିଲା ଏବଂ ଅଲଗା ସ୍ଥାନରେ ଏମିତି ପ୍ରକାରର ଜାମ୍ ହେଇନାହିଁ। ଏବେ ବି ତେଲ ଟାଙ୍କି ଗୁଡ଼ିକରେ ସ୍ୱାଭାବିକ ଭାବରେ ତେଲ ମିଳୁଛି। ଏବେ ବି ଯେଉଁ ଗ୍ୟାସ୍ କମ୍ପାନୀ ଗୁଡ଼ିକ ସ୍ୱାଭାବିକ ଭାବରେ ଗ୍ୟାସ୍ ସପ୍ଲାଇ କରୁଛନ୍ତି ଏବଂ ସେଭଳି କୌଣସି ପ୍ୟାନିକ୍ ବାଇଂ ନ କରିବା ପାଇଁ। ପ୍ୟାନିକ୍ ବାଇଂ ଅର୍ଥ ଯେ ବଢ଼ିଯିବ, ଦରିଯିବ, ମୁଁ ଆଣି ଜମେଇଦେବି, କେତେ ଦିନ ପର୍ଯ୍ୟନ୍ତ ଆପଣ ଜମେଇକି ରଖିପାରିବେ? ତେଣୁ ସେ ପ୍ରକାର ପ୍ୟାନିକ୍ ବାଇଂ ଆହୁରି ପରିସ୍ଥିତିକୁ ଉତ୍କଟ କରିବ, ଆହୁରି ଖରାପ କରିବ, ଆହୁରି ଦର ବୃଦ୍ଧିକୁ ସହାୟକ ହେବ। ତେଣୁ ସମସ୍ତ ଗ୍ରାହକମାନଙ୍କୁ ସରକାରଙ୍କ ତରଫରୁ ବି ନିବେଦନ କରାଯାଇଛି, ପ୍ୟାନିକ୍ ବାଇଂ କରନ୍ତୁ ନାହିଁ, ହଡ଼ବଡ଼ିରେ ଯାଇକରି ଡରି ଯାଇକରି ଅଧିକରୁ ଅଧିକ ସାମଗ୍ରୀ କିଣିକିରି ମହଜୁଦ ରଖନ୍ତୁ ନାହିଁ। ଏବେ ବି ଆମର ସପ୍ଲାଇ ମହଜୁଦ ରହିଛି, ସପ୍ଲାଇ ସ୍ୱାଭାବିକ ରହିଛି, ତେଣୁ କରିକି ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଆଗକୁ ବି ସରକାର ଚେଷ୍ଟା କରୁଛନ୍ତି, ଏ ଯୁଦ୍ଧ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ସେ କଥା ବି ନୁହେଁ।
ବିକ୍ରମ, ଆଉ ଗୋଟେ କଥା ମଧ୍ୟ ଦେଖିବା ଆମେ। ଆପଣ ମାଲକାନଗିରି କଥା କହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ଗୋଟେ ଗୋଟେ ସ୍ଥାନରେ ମଧ୍ୟ ଏଇଭଳି କିଛିଟା ଗ୍ୟାସ୍ ଏବଂ ତୈଳର ସଙ୍କଟ, ଆମେ କହିପାରିବା କୃତ୍ରିମ ଉପାୟରେ ଏଭଳି କିଛି ତୈଳ ଜାଣି ଶୁଣିକି ଏଭଳି ଗୁଜବ ଯୋଗୁଁ ଏଭଳି ସଙ୍କଟ ଭଳି ପରିସ୍ଥିତି ଦେଖାଦେଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଆଜି ସକାଳୁ ସକାଳୁ ମଧ୍ୟ ବିଭିନ୍ନ ସ୍ଥାନରେ, ବିଶେଷ କରିକି ରାଜଧାନୀର ଅଧିକାଂଶ ଅଞ୍ଚଳ ଗୁଡ଼ିକରେ ଗ୍ୟାସ୍ ବୁକିଂ ହେଉନାହିଁ। ଲୋକମାନଙ୍କ ପାଖରେ ଗ୍ୟାସ୍, ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଯେତେବେଳେ ବୁକିଂ କରୁଛନ୍ତି ତାଙ୍କର ଗ୍ୟାସ୍ ମଧ୍ୟ ବୁକ୍ ହେଉନାହିଁ। ଏ ମଧ୍ୟ ଗୋଟେ ଟେନସନ୍ ବା ଚିନ୍ତା ଗୋଟେ ଖାଉଟି ପାଇଁ।
ଦେଖନ୍ତୁ, ଯଦି ଏ ପ୍ରକାର ସିଚୁଏସନ୍ କିଛି ହେଉଛି, ସେମିତି ସରକାରଙ୍କ ତରଫରୁ କୌଣସି ବାରଣ କରାଯାଇ ନାହିଁ ବା ବୁକିଂ ବନ୍ଦ କରାଯାଇ ନାହିଁ। ଯଦି ଆସୁଛି, ତାହେଲେ ଉପରସ୍ଥ ଅଧିକାରୀ ବା ପ୍ରପର ଯେଉଁ ଖାଉଟି ଅଧିକାରୀ ଅଛନ୍ତି ତାଙ୍କୁ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ସମ୍ପୃକ୍ତ ଏଜେନ୍ସି ବା ସମ୍ପୃକ୍ତ ବୁକିଂ ସିଷ୍ଟମ ଉପରେ ପଦକ୍ଷେପ ନିଆଯାଇପାରିବ। ତେଣୁକରି ନିହାତି ଭାବରେ ଏ ପ୍ରକାର ଘଟଣା ଯଦି ଘଟୁଛି ବା ଯଦି କେହି ନିଜ ଧାର୍ଯ୍ୟ କେତେ କାଁ ଭାଁ ଗୋଟେ ଗୋଟେ ଘଟଣା ବି ଆସୁଛି ସାମ୍ନାକୁ ଯେ କୋଉଠି କୋଉଠି ଅଧିକ ପଇସା ଦାବି କରୁଛନ୍ତି ଯେ ଦର ବଢ଼ିଯାଇଛି, ତେଣୁ ଅଧିକା ପଇସା ଦିଅନ୍ତୁ, ଯେଉଁମାନେ ପୂର୍ବରୁ ବୁକିଂ କରିଥିଲେ। ସେମିତି ଯଦି ଘଟଣା ନଜରକୁ ଆସୁଛି, ତାହେଲେ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖରେ କମ୍ପ୍ଲେନ୍ କଲେ ତାର ନିରାକରଣ କରିବେ ସରକାର। ଏବଂ ସରକାର ଏକଥା ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାରର ଡିସ୍କ୍ରିପାନ୍ସି ଯଦି ଘଟୁଛି, ତାହେଲେ ନିହାତି ଭାବରେ ୟା ବିରୋଧରେ ପଦକ୍ଷେପ ନେବ ସରକାର। ବର୍ତ୍ତମାନ ଆକ୍ସନ ମୋଡ଼କୁ ଆସିଛନ୍ତି, ତେଣୁ ନିହାତି ଭାବରେ ଖାଉଟିମାନେ ବ୍ୟତିବ୍ୟସ୍ତ ନ ହୋଇକି ଯଦି ତାଙ୍କ ସହିତ କୌଣସି ପ୍ରକାର ଅନ୍ୟାୟ ହେଉଛି ବା ସେ ପ୍ରକାର କୌଣସି ଘଟଣା ତାଙ୍କ ନଜରକୁ ଆସୁଛି, ତାହେଲେ ନିହାତି ଭାବରେ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖରେ କମ୍ପ୍ଲେନ୍ କରିବା ଦରକାର।
ମାଧ୍ୟମରେ କମ୍ପ୍ଲେନ୍ କଲେ ନିଶ୍ଚିତ ଭାବରେ ଏହାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ସିଧାସଳଖ ଯୋଡ଼ି ହୋଇଥିଲେ। ଯେଉଁ ଗ୍ୟାସ୍ ଏବଂ ପେଟ୍ରୋଲ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ସଙ୍କଟ କଥା ବର୍ତ୍ତମାନ କୁହାଯାଉଛି, ସେଭଳି କୌଣସି ସଙ୍କଟ ନାହିଁ। କେବଳ ଗୋଟିଏ ପଟେ ଯୁଦ୍ଧ ଚାଲିଛି, ଯୁଦ୍ଧକୁ ନେଇ ଗୁଜବ ସୃଷ୍ଟି କରାଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଖାଉଟି ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଏସ୍ମା ଜାରି କରାଯାଇଛି। କୌଣସି ଗ୍ୟାସର ସଙ୍କଟ ନାହିଁ, କୌଣସି ତୈଳର ସଙ୍କଟ ନାହିଁ। ଗୁଜବ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ପ୍ୟାନିକ୍ ବାଇ ବା ଭୟଭୀତ ଅବସ୍ଥାରେ ଲୋକମାନେ କାଳେ ସରିଯିବ, କାଳେ ଆବଶ୍ୟକ ପଡ଼ିଯିବ, ସେଭଳି କୌଣସି ବ୍ୟତିବ୍ୟସ୍ତ ଚିନ୍ତା ଆବଶ୍ୟକତା ନାହିଁ ବୋଲି ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ଏହା ସହିତ ସରକାର ଏସ୍ମା ମଧ୍ୟ ଲାଗୁ କରିଛନ୍ତି ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ନେଇ।
ଓଡି଼ଶାରେ ଇରାନ-ଆମେରିକା ଯୁଦ୍ଧର କିନ୍ତୁ ପ୍ରଭାବ ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜଟଣୀରେ ଗ୍ୟାସ ସିଲିଣ୍ଡର ମିଳିବାରେ ସମସ୍ୟା ଦେଖାଦେଉଛି। ଗ୍ୟାସ ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ପୂର୍ବରୁ ଗ୍ରାହକଙ୍କ ଘରେ ଗ୍ୟାସ ପହଞ୍ଚୁଥିବା ବେଳେ ଏବେ ଡିପୋ ପାଖରେ ଭିଡ଼ ଲାଗିଛି। ଯେଉଁମାନଙ୍କ ଘରେ ଗ୍ୟାସ ପହଞ୍ଚୁଥିଲା, ସେମାନେ ଗ୍ୟାସ ନ ମିଳିବା ଯୋଗୁଁ ଡିପୋରେ ଆସି ଭିଡ଼ ଲଗାଇଛନ୍ତି। ଗ୍ୟାସର ବ୍ୟାପକ କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ଏହା ସହିତ ବିତରକ ସଂସ୍ଥାର କହିବା କଥା, ଗ୍ୟାସ ମହଜୁଦ ରହିଛି, କୌଣସି ସମସ୍ୟା ନାହିଁ, କିନ୍ତୁ ଲୋକମାନେ ପ୍ୟାନିକ୍ ବାଇ କରନ୍ତୁ ନାହିଁ ବା ଭୟଭୀତ ହୋଇ ଅଧିକ ମାତ୍ରାରେ କିଣି ଘରେ ଗଚ୍ଛିତ ରଖିବା ପାଇଁ ଚିନ୍ତା କରନ୍ତୁ ନାହିଁ, ଯାହାଫଳରେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଯେତେବେଳେ ଲୋକମାନେ କିଣୁଛନ୍ତି, ଏଭଳି ସମସ୍ୟା ସୃଷ୍ଟି ହୋଇଥାଇପାରେ କାଁ ଭାଁ। କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ମହଜୁଦ ଅଛି।
ଗ୍ୟାସକୁ ନେଇ ଏବେ ଚିନ୍ତାରେ ଗ୍ରାହକ। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ ଯେ କେତେ ଭିଡ଼ ରହିଛି ଏବଂ ଯୋଉ ଗାଡିକି ଦେଖିବେ ସେ ଗାଡି ପଛପଟେ ଗୋଟିଏ ଗୋଟିଏ ଗ୍ୟାସ ଟାଙ୍କି ଲୋଡ ହେଇଛି। ଏ ଅଭାବ ଦେଖାଦେଇଛି ଜଟଣୀ ଗ୍ୟାସ ଯୋଉ ବିତରକ ସଂସ୍ଥା ରହିଛି, ସେମାନଙ୍କ ପାଖରେ ଗ୍ୟାସ ର ସମସ୍ୟା ଦେଖାଦେଇଛି। ଗ୍ରାହକ ମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ଗ୍ୟାସ ପାଇଁକା ଅପେକ୍ଷା କରିଛନ୍ତି। କଣ କହିବା ଆଜ୍ଞା, କେତେ ଦିନ ହବ ଆପଣ ଗ୍ୟାସ ବୁକିଂ କରିଥିଲେ, କଣ ପାଇଁ ଗ୍ୟାସ ମିଳିପାରୁନି?
ମୁଁ 5-6 ଦିନ ହେଲା ବୁକିଂ କଲିଣି, ଦୌଡ଼ି ଦୌଡ଼ିକି ଆଜି 8ଟା ବେଳୁ ଆସିକି ଏଠି ଛିଡା ହେଇଛି, ଏପର୍ଯ୍ୟନ୍ତ ଗ୍ୟାସ ମିଳୁନି। ଆଉ ଏ ତ ଅସୁବିଧା।
ଗ୍ୟାସ ପ୍ରକୃତରେ କାହିଁ ମିଳିପାରୁନି, କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ଆଉ ତମେ ଲାଇନରେ ଆସ, ଲାଇନରେ ଆସ। ଲାଇନରେ ଆସିକି ଆଜ୍ଞା 8ଟା ବେଳୁ ଛିଡା ହେଇକି ଏତଳ ହେଲାଣି, ଏପର୍ଯ୍ୟନ୍ତ ଗ୍ୟାସ ମିଳୁନି।
ନିଶ୍ଚିତ ଦେଖନ୍ତୁ, ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ କିମ୍ବା ମହିଳାଙ୍କ କଥା କୁହନ୍ତୁ, ସମସ୍ତେ ଗ୍ୟାସ ଟାଙ୍କି ଆଣି ଏଠି ଅପେକ୍ଷା କରୁଛନ୍ତି, ଲମ୍ବା ଲାଇନରେ ରହୁଛନ୍ତି। ମା, କେତେବେଳୁ ଠିଆ ହେଲଣି ଗ୍ୟାସ ପାଇଁ?
ଠିଆ ହେଲୁଣି, କେତେବେଳୁ ଠିଆ ହେଲୁଣି।
ଗ୍ୟାସ କାହିଁ ମିଳୁନି, କଣ ଅସୁବିଧା?
ଏ କଣ କଲା, ମେସିନ୍ କଣ କଲା, ଖରାପ ହେଇଯାଇଥିଲା।
ଦେଖୁଛନ୍ତି ଭାଇ, କେତେବେଳୁ ଠିଆ ହେଲେଣି, କଣ
ଆମେ ଠିଆ ହେଲୁଣୁ ଘଣ୍ଟା ଦେଢ ଘଣ୍ଟା ଛିଡା ହେଲୁଣୁ। ଲାଇନ ଦିଆହେଇଛି, ଖାତା ସବୁ ମିଳିବ ବୋଲି କହୁଛନ୍ତି ତ ଅପେକ୍ଷା କରୁଛୁ ଆଉ।
ଗ୍ୟାସ ସମସ୍ୟା କଣ ପାଇଁ? ଲୋକମାନେ ଆପଣଙ୍କ ଘରେ ପହଞ୍ଚିବା କଥା ଗ୍ୟାସ।
ଗ୍ୟାସ ପହଞ୍ଚିବା ମାନେ ମାସେ ହେଲା ବୁକିଂ କରିସାରିଲୁ, ଓଟିପି ପୁରା ସବୁ ପଳେଇ ଆସିଲାଣି, ତଥାପି ଗ୍ୟାସ ଯାଉନି ଘରକୁ, ବାଧ୍ୟ ହେଇକି ଆସୁଛୁ ନବାକୁ।
ଶୁଣୁଥିଲେ, ମାସେ ହେଲା ସେମାନେ ଗ୍ୟାସ ବୁକିଂ କଲେଣି, କିନ୍ତୁ ଗ୍ୟାସ ଘରେ ପହଞ୍ଚି ପାରୁନି। ସେମାନେ ବାଧ୍ୟ ହୋଇ ଯୋଉ ଗ୍ୟାସ ଏଜେନ୍ସି ରହିଛି ସେମାନଙ୍କ ପାଖକୁ ଆସିବାକୁ ପଡୁଛି, ଲାଇନରେ ରହିବାକୁ ପଡୁଛି। ତେଣୁକରି ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି, ପ୍ରକୃତରେ ଯୁଦ୍ଧ ପାଇଁ ସମସ୍ୟା ସୃଷ୍ଟି ହେଇଛି ନା ୟା ପଛରେ କଣ କାରଣ ରହିଛି, ତାକୁ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ଜାଣିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ପ୍ରତିକ୍ରିୟା ନବା ଯୋଉ ଗ୍ୟାସ ଡିପୋର କର୍ମଚାରୀ ଅଛନ୍ତି ଯେ କାହିଁକି ଏ ସମସ୍ୟା ସୃଷ୍ଟି ହେଇଛି, କେତେ ଦିନ ହବ ସୃଷ୍ଟି ହେଇଛି ଏବଂ ଯୋଉ ଗ୍ୟାସର ସମସ୍ୟା ଯୋଗୁଁ ଲୋକମାନେ ହଇରାଣ ହଉଛନ୍ତି, ଏଥିପାଇଁକା ସେମାନେ କଣ ସବୁ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବରେ ଭାଇ, ଗ୍ୟାସର କଣ ଅସୁବିଧା କଣ ରହିଛି, କାହିଁକି ଗ୍ୟାସ ମିଳିପାରୁନି, କାହିଁକି ଆସିପାରୁନି ଗ୍ୟାସ?
ଗ୍ୟାସ ଯୋଉ ସିଆଡେ ଯୋଉ ଯୁଦ୍ଧ ହେଇଛି, ଲୋକମାନେ ମାନେ ଲୋକ ଭାବୁଛନ୍ତି ଗ୍ୟାସ ଆଉ ମିଳିବନି, ସେଇଟା ସେଥିପାଇଁ ହିଁ ଗଳି ହଉଛି। ନହେଲେ ଗ୍ୟାସ ଆସୁଛି, ବୁକିଂ କଲେ ଲୋକ ନଉଛନ୍ତି ଗ୍ୟାସ, ଅସୁବିଧା କିଛି ନାହିଁ।
ଘରେ ପହଞ୍ଚିପାରୁନି ମାସେ ହେଲା?
ନାଇଁ, କାହାର ସେମିତି ତ କିଛି ନାହିଁ, ଯିଏ ବୁକିଂ କରୁଛନ୍ତି ଘରେ ପହଞ୍ଚୁଛି।
ଲୋକ ମାସେ ହେଲା ପର୍ଯ୍ୟନ୍ତ
ଲୋକ ହାୱା କରିଛନ୍ତି କଣ ଯୁଦ୍ଧ ହଉଛି ତ କାଳେ ଏପଟେ ଗ୍ୟାସ ମିଳିବନି କି, ସେଇଟା ହିଁ ପ୍ରୋବ୍ଲେମ ହଉଛି, ଆଉ କିଛି ନାହିଁ। ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗ୍ୟାସ ମହଜୁଦ ଅଛି ଏବଂ ଯୋଉମାନେ ଭାବୁଛନ୍ତି ଯେ ଯୁଦ୍ଧ ହେଲେ ହୁଏତ କିଛି ସମସ୍ୟା ସୃଷ୍ଟି ହେଇପାରେ ଗ୍ୟାସ ପାଇଁ, ସେମାନେ ବ୍ୟସ୍ତ ହୋଇ ଗ୍ୟାସ ଡିପୋରେ ଆସି ଗହଳି କରୁଛନ୍ତି ଏବଂ ଗ୍ୟାସ ନବା ପାଇଁକା ବ୍ୟସ୍ତ ହଉଛନ୍ତି। କିନ୍ତୁ ଏଠି କହି ରଖିବା ଯେ ଗ୍ରାହକ ମାନଙ୍କର ଯାହା ଅଭିଯୋଗ ରହିଛି ଏବଂ ଯୋଉମାନେ ବିତରଣ ସଂସ୍ଥା ଅଛନ୍ତି ସେମାନଙ୍କର କହିବା କଥା ଯେ ଗ୍ୟାସ ମହଜୁଦ ଅଛି, କିନ୍ତୁ ଏ ଯୋଉ ଦୃଶ୍ୟ ଦେଖିଲେ ଜଣା ପଡୁଛି ଯେ ଲୋକମାନେ କେତେ ହଇରାଣ ହଉଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ଯୋଗାଣ ଅଧିକାରୀ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଏଇ ଯୋଉ ଗହଳି ଏଠି ଦେଖାଯାଉଛି, କିଭଳି ଭାବରେ ଏ ସେବା ଗ୍ରାହକଙ୍କ ପାଖରେ ପହଞ୍ଚିବ, ଯୋଉଭଳି ଭାବରେ ପୂର୍ବରୁ ସେମାନଙ୍କ ଘରେ ପହଞ୍ଚୁଥିଲା ଗ୍ୟାସ ସେମାନଙ୍କ ଘରେ କିଭଳି ପହଞ୍ଚିବ, ସେଭଳି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ 18 ଓଡ଼ିଆ।
ସେପଟେ ଯୁଦ୍ଧର ପ୍ରଭାବ ବାଲେଶ୍ୱର ମାର୍କେଟରେ ମଧ୍ୟ ଏଲପିଜି ଗ୍ୟାସ ସିଲିଣ୍ଡର ମିଳୁନଥିବା ଖବର ଆସୁଛି। ରନ୍ଧନ ଗ୍ୟାସ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆ ବଜାରରେ ଥିବା ଏଚପି ଗ୍ୟାସ ଏଜେନ୍ସି ଆଗରେ ଗ୍ୟାସ ପାଇଁ ଲାଇନ୍ ଲଗାଇଛନ୍ତି ଲୋକେ। ଆଉ ଏନେଇ ଉପଭୋକ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ।
ମଧ୍ୟପ୍ରାଚ୍ୟରେ ଘନ ଘନ ଯୁଦ୍ଧ ଭିତରେ ଆମେ କହିପାରିବା ସରକାର ଘରୋଇ ସିଲିଣ୍ଡର ଦରକୁ ବୃଦ୍ଧି କରିଛନ୍ତି। ଅନ୍ୟପଟେ ଆମେ କହିପାରିବା ସିଲିଣ୍ଡର ସରିଯାଇଥିବାରୁ ଯେଉଁ ତାର ସମୟସୀମା ଯେଉଁ ରହିଛି ତାକୁ ମଧ୍ୟ ବୃଦ୍ଧି କରାଯାଇଥିବାରୁ ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟା ଭିତରେ ଆମେ ଅଛୁ ନୂଆ ବଜାରର ଏକ ଘରୋଇ ସିଲିଣ୍ଡର କମ୍ପାନୀ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ବାହାରେ ଅଛୁ, ଯେଉଁଠି ଆପଣ ଦେଖନ୍ତୁ ଲୋକମାନେ ସିଲିଣ୍ଡର ନେବା ପାଇଁ ବାଇକରେ ଲମ୍ବା ଲାଇନରେ ଛିଡ଼ା କରୁଛନ୍ତି। ଇଏ ଦେଖନ୍ତୁ ଚିତ୍ର, ନିଶ୍ଚିତ ଭାବରେ ଲମ୍ବା ଲାଇନରେ ଲୋକମାନେ ଛିଡ଼ା ହେଇଛନ୍ତି।
ଏବଂ ସିଲିଣ୍ଡର ନେବା ପାଇଁ ଆସିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ସିଲିଣ୍ଡର ପାଇଁ ଅସୁବିଧା ହେଉଛି। ମ୍ୟାଡ଼ାମ, କେତେବେଳୁ ଆସିଲେଣି, କ'ଣ କହିବେ?
ଆମେ 10ଟା ବେଳୁ ଆଇଲେନି, ଟାଙ୍କି ତ ଏଯାଏଁ ଆସିନାହିଁ, ଘର ରୋଷେଇ ହେଇନି, ଖାଇବା କିସ? ସେଇଥିପାଇଁ ଜଗିଛେ ନେନେ ରାନ୍ଧିକି ଖାଇବା ବୋଲି ଆଉ।
ଆପଣ କେବେ ବୁକିଂ କରିଥିଲେ? କେବେ?
ଆମର କାଲି ସନ୍ଧ୍ୟାବେଳେ ବୁକିଂ ହେଇଥିଲା। ଏପର୍ଯ୍ୟନ୍ତ ଟାଙ୍କି ମିଳିନାହିଁ, ଛିଡ଼ା ହେଇଛି, ଆସିନେ ନବ ଆଉ।
କ'ଣ କେତେବେଳେ ଦେବେ?
କହୁଛନ୍ତି ତ ଗାଡ଼ି ଆସୁଛୁ, ଗାଡ଼ି ଆସୁଛୁ, ବା ଗାଡ଼ି ସାଇଡ୍ କର, ଗାଡ଼ି ପଶିବ, ଗାଡ଼ି ଆସୁଛୁ, ଏଇରକମ ତାଙ୍କର ଚଲେଇଛନ୍ତି ଆଉ। ନେଇକି ଯିବା ଆଉ ଆସିନେ ଆଉ।
ଟିକେ ପେନିକ୍ ହେଉଛି କି ଲୋକଙ୍କ ଭିତରେ ଯେ ଦର ବଢି ଯାଇଛି?
ଦର ତ ବଢି ଯାଇଛି, ବୁକିଂ କଲେ ତ ବି ତାଙ୍କର ବି ଦର ବଢି ଯାଇଛି। ଦୋକାନରୁ ଆଣିଲା ବେଳକୁ ସିଏ ତ କିଏ କହିଲାନି 1800, କିଏ କହୁଛି 1500, କିଏ କହୁଛି 1200, କିଏ କହୁଛି 1300। ଯାହା ବି ଏନ୍ତା ଆମକୁ କିଣିକି ଖାଇତେ ପଡିବ ନା ରାନ୍ଧିକି ଆଉ।
ବୁକିଂ କରିନଥିଲି, ମୋତେ ଆଇଡ଼ିଆ ନଥିଲା, ଜଣା ନଥିଲା। ଆଉ 9ଟା ବେଳୁ ବୁକିଂ କରୁଛି ତ ହଉନି, ମେସେଜ ଆସୁନି। ସାର୍ କହୁଛନ୍ତି ଅପେକ୍ଷା କର ଟିକେ, ଗାଡ଼ି ବି ଆସୁଛି, ଆସିଲେ ନେବୁ। ମୁଁ ନେଲେ ରୋଷେଇ କରିବି, ଏ ଅପେକ୍ଷା କରିଛି, ମେସେଜ ତ ଏତେ ପର୍ଯ୍ୟନ୍ତ ଆସୁନି। ଆଉ ମୁଁ କହିଲି ମାରି ଚାଲ, ଟିକେ ଛାଡ଼ିକି ଟିକେ ଛାଡ଼ିକି ମାରି ଚାଲିଛି।
ଟିକେ ପ୍ୟାନିକ୍ ହେଉଛି କି ଯେ ସିଲିଣ୍ଡରକୁ ନେଇକି ମିଳିବନି, ଇଏ କରିବନି, ଟିକେ ଭୟଭୀତ ହେଉଛନ୍ତି?
ନା, ଭୟଭୀତ ହଉନି, କିଛି ତ ଗୋଟେ ପ୍ରୋବ୍ଲେମ ହେଇଥିବ ଧର ଏମିତି ମାନେ, କିନ୍ତୁ ବେଶୀ କଷ୍ଟ ଲାଗୁଛି ଯେ ମାନେ ହଠାତ୍ କି ହେଇଯାଉଥିଲା, ଏଇନା ଅପେକ୍ଷା କରିବାକୁ ପଡୁଛୁ, ଲେଟ୍ ହଉଛୁ।
ଦରଦାମ ତ ହବ, ଦରଦାମ ହେଇଛି, ସେଇଥିପାଇଁ ତ ଅସୁବିଧା ହେଉଛି। ସେଥିପାଇଁ ତ ଆସିକି ଏଠି ଲୋକାଲ କିଣା ମିଳୁନାହିଁ, ମେନ୍ ଡିପୋକୁ ଆସିକି ଠିଆ ହେଇଛି ଆଉ।
କେବେଠାରୁ ସିଲିଣ୍ଡର ସରିଲାଣି?
2 ଦିନ ହବ ସରିଲାଣି।
ଗାଡ଼ି ଆସିଯିବ, 10 ମିନିଟ୍ ଭିତରେ ଗାଡ଼ି ଆସିଯିବ।
କିଛି ଅସୁବିଧା ଅଛି କି? ପ୍ୟାନିକ୍ ହେବାର କିଛି ଅସୁବିଧା?
ନା ନା, କିଛି ନାହିଁ, 10 ମିନିଟ୍ ଭିତରେ ପହଞ୍ଚି। ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା ତ, ସେଠି ଜାମ୍ ଥିଲା, ସେଥିପାଇଁ ଲେଟ୍ ହେଉଛି।
ହଁ ହଁ ଲୋକମାନେ କ'ଣ କହୁଛନ୍ତି, କିଛି ଅସୁବିଧା ଅଛି?
ନା।
ଆପଣଙ୍କର ସବୁ ଠିକ୍ ଠାକ୍?
ଠିକ୍ ଅଛି।
ତ ଆକୁ ନେଇକି ଆମେ କହିପାରିବା, ଯେହେତୁ ବାଲେଶ୍ୱରରେ ସଫିସିଏଣ୍ଟ ପରିମାଣ ସିଲିଣ୍ଡର ମହଜୁଦ ରହିଛି, ତ ଲୋକମାନେ ନିଶ୍ଚିତ ଭାବରେ ନିଜ ସୁବିଧା ଅନୁସାରେ ଆସି ନିଅନ୍ତୁ, ପେନିକ୍ ହୁଅନ୍ତୁ ନାହିଁ ବୋଲି ମଧ୍ୟ କର୍ତ୍ତୃପକ୍ଷ କହୁଛନ୍ତି। ବାଲେଶ୍ୱର ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ।